ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହିଲେ ମାରାଙ୍ଗବୁରୁ, ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏହି ନୂତନ ଭିଡ଼ିଓକୁ ପୁଣି ଆଉ ଥରେ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ଆଉ ମା ହିଁ ସେଟା ଗୋଟେ ବନେଇବେ ପିଠା ଟାଇପ୍ର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମା ଏଇଠି ଗେଣ୍ଡା ଗୁଡ଼ିକୁ ବାହାର କରୁଛନ୍ତି। ଦେଖନ୍ତୁ, ମା ଆଜି ଗେଣ୍ଡା ପିଠା କରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଆପଣମାନେ ସମସ୍ତେ ଦେଖିବେ। ଦେଖନ୍ତୁ, ଏଇଗୁଡ଼ା ସବୁ ଗେଣ୍ଡା ଗୁଡ଼ା। ଆଉ ଗେଣ୍ଡା ଗୁଡ଼ା କୋଉଠି ପାଇଲୁ ମା?
ବିଲରେ ବା ବାଛବାର ବେଳେ।
ଆଚ୍ଛା।
ବିଲ ବାଛିବା ପାଇଁ ଯିବ ଆଉ ବିଲରେ ମିଳନ୍ତି ଇଏ ଗେଣ୍ଡାଗା।
ଆଚ୍ଛା। ଆଉ ଏତିକି ହିଁ ଗେଣ୍ଡା ପାଇଛୁ?
ଢେର ନି ପାଇଥିଲି, ଆଉ ସବୁ ତିନ ଛଡ଼େଇ ଛଡ଼େଇ ଖାଇଲି ଯେ।
ଓହୋ, ଏଇଟା ଏଇ ଗେଣ୍ଡା ତରକାରୀ ବି କରନ୍ତି ନା ମା?
ହଁ, ତରକାରୀ ବି କରନ୍ତି, ପିଠା କରି ବି ଖାଆନ୍ତି।
ଆଚ୍ଛା।
ଆଉ ସବୁଟାରେ ଖାନ୍, ମିଶେଇ ମିଶେଇ ରାନ୍ଧିକି ଖାଆନ୍ତି।
ହୁଁ ହୁଁ ହୁଁ। ସାଙ୍ଗମାନେ, ଏବେ ହଠାତ୍ ଗୋଟେ ଗାଁର ଗୋଟେ ମିଟିଂ ବସିବା ପାଇଁ ଏବେ ଡାକିଲେ। ତ ଏବେ ଯାଉଛି ମୁଁ ମିଟିଂକୁ। ତ ଆପଣମାନଙ୍କୁ ବି ଟିକେ ଦେଖେଇଦେବି କେମିତି ମିଟିଂ ହେଉଛି ଆମର ଏଇଠି। ତ ଚାଲନ୍ତୁ, ଏବେ ମିଟିଂକୁ ଯିବା।
ᱠᱟᱱᱟ ᱫᱩᱲᱩᱵ ᱨᱮᱦᱚᱸ ᱵᱟᱝᱟ, ᱢᱟᱱᱮ ᱟᱥᱮᱱᱮ ᱠᱟᱱᱟ᱾ ᱟᱫᱚ ᱤᱧ ᱦᱚᱲ ᱠᱚᱴᱷᱮᱱ ᱟᱸᱡᱚᱢ ᱵᱟᱲᱟ ᱟᱠᱟᱫ ᱱᱚᱝᱠᱟ, ᱡᱩᱫᱤ ᱡᱟᱦᱟᱸᱭ ᱠᱚ ᱛᱮᱸᱜᱮᱱ ᱠᱟᱭᱟ, ᱜᱷᱩᱜᱽᱨᱤ ᱠᱤ ᱠᱟᱠᱲᱟ ᱠᱤ ᱤᱭᱟᱹ ᱪᱮᱬᱮ ᱠᱤ ᱡᱟᱦᱟᱱᱤᱡ ᱜᱮ ᱞᱟᱹᱴᱤᱡ ᱛᱮᱢ ᱛᱚᱯᱟ ᱠᱟᱭᱟ, ᱩᱱᱤ ᱪᱷᱚᱴ ᱯᱚᱨ ᱡᱟᱦᱟᱸ ᱛᱤᱱᱟᱹᱜ ᱫᱤᱱ ᱟᱹᱣᱨᱤ ᱜᱩᱡᱩᱜ ᱵᱷᱳᱨᱮ ᱩᱱᱤᱭᱟᱜ ᱡᱤᱵᱚᱱ ᱦᱚᱸ ᱚᱱᱠᱟᱜ ᱜᱮᱭᱟ᱾ ᱛᱤᱱ ᱡᱚᱦᱚᱜ ᱩᱱᱤ ᱯᱷᱟᱸᱫᱟ ᱯᱷᱟᱸᱫᱟ ᱛᱮ ᱞᱟᱸᱜᱟᱜ ᱟᱭ, ᱮᱱᱠᱷᱟᱱ ᱩᱱᱤ ᱜᱤᱛᱤᱡ ᱛᱷᱤᱨ ᱧᱚᱜᱚᱜᱼᱟᱭ᱾
ଦେଖନ୍ତୁ ସାଙ୍ଗମାନେ, ଏବେ ସେଇ ଗେଣ୍ଡାଟାକୁ ପୁରା ମାନେ ତରକାରୀ କଲା ଭଳିଆ କରିବା। ଟିକେ ଆଇଁଷିଆ ବାସ୍ନା ହେବ, ତ ସେଥିପାଇଁ ଟିକେ ଏଟାକୁ ପୁରା ତରକାରୀ କରିଦେଲେ ନା, ତ ବେଶୀ ଆଇଁଷିଆ ବାସ୍ନା ହେବ ନାହିଁ, ନାଇଁ କି ମା? ପ୍ରଥମ ପିଆଜ ପକାଇବା। ଦେଖନ୍ତୁ, ଚୁଲିରେ ମା ରୋଷେଇ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଟିକେ ଆମର କାଠ ଚୁଲି ନା, ତ ମା ଏବେ ଫୁଙ୍କୁଛନ୍ତି ନିଆଁ ଜଳାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ମା ଯେଉଁ ମସଲା ଗୁଡ଼ା ବନେଇଛନ୍ତି ସେଗୁଡ଼ା ପୁରା ପାଣିରେ ମିକ୍ସ କରୁଛନ୍ତି।
ᱱᱤᱛᱚᱜ ᱫᱚ ᱢᱮᱱᱢᱮ ᱢᱮᱥᱟ ᱠᱮᱜᱼᱟ ᱯᱮᱸᱭᱟᱡᱽ ᱥᱟᱞᱟᱜ᱾
ଦେଖନ୍ତୁ, ଏବେ ପିଆଜ ସହିତ ସେ ମସଲା ଗୁଡ଼ା ପୁରା ମିଶାଇଲେ।
ᱦᱟᱲᱟᱢ᱾ ᱱᱤᱛᱚᱜ ᱫᱚ ᱢᱚᱥᱞᱟ ᱦᱩᱭᱮᱱᱟ ᱢᱮᱱᱢᱮ᱾
ଏବେ ମସଲା ହେଇଗଲାଣି, ଏବେ ସବୁ ଗେଣ୍ଡା ପକେଇବା। ଦେଖନ୍ତୁ, ମା ଏବେ ପକେଇବେ।
ହେଇଗଲା।
ଦେଖନ୍ତୁ, ଏବେ ହେଇଗଲା। ଗେଣ୍ଡା ସବୁ ପକେଇ ସାରିଲେ ମା, ଏବେ ଟିକେ ଘାଣ୍ଟି ଦେବେ।
3-4 ମିନିଟ୍ ହେଲେ ହେଇଯିବ।
ଏବେ ତାପରେ ଟିକେ 3-4 ମିନିଟ୍ ଢାଙ୍କିକି ରଖିଦେବା। ସ୍ୱାଦ ଅନୁସାରେ ଏବେ ମା ପକେଇଲେ ଲୁଣ। ଦେଖନ୍ତୁ, ଏବେ ଢାଙ୍କି ଦେଉଛନ୍ତି ମା। ଏବେ 4 ମିନିଟ୍ ପରେ ଏବେ ଦେଖିବା।
ହେଇଗଲାଣି।
ହେଇଗଲାଣି ବୋଧେ ନା ମା?
ହୁଁ, ହେଇଗଲା ହେଇଗଲା।
ଏବେ ହେଇଗଲା ସବୁ। ଏବେ ପିଠା ବନେଇବା। ଚାଉଳ ଚୂନ ଗୁଡ଼ା ଆମର ଅରୁଆ ଚାଉଳ ଚୂନ, ଅରୁଆ ଚାଉଳ ଚୂନ ସହିତ ଏଇ ଗେଣ୍ଡା ପିଠା ଯେଉଁଟା ଆମ କରାହେବ ସେଇଟା ମିଶାଉଛୁ ଏବେ। ଦେଖନ୍ତୁ, ତାୱାଟା ସେପଟେ ଗରମ ବି ହେଉଛି। ଦେଖନ୍ତୁ, ତାୱା ଟିକେ ଏଠି ଲୁଣ ପକାଇଦେବା ସ୍ୱାଦ ଅନୁସାରେ।
ଆଁ
ଦେଖନ୍ତୁ ମା କେମିତି ଘାଣ୍ଟୁଛନ୍ତି ପୁରା।
ଗରମ।
ହେଇଗଲା ନା ମା?
ହୁଁ, ହେଇଗଲା ହେଇଗଲା ହେଇଗଲା। ମିଶେଇ ସାରିଲି ଚୂନ ସାଙ୍ଗରେ।
ଏବେ ସେଗୁଡ଼ା ସବୁ ପତ୍ରରେ ଏବେ ରଖିବେ, ରଖିଲେ ଏବେ
ପିଠା ବନାଇବ।
ଦେଖନ୍ତୁ କେମିତି ପିଠା ବନାଉଛନ୍ତି। ପୁରା ଗୋଲ କରିଦେବେ ସେଇଗୁଡ଼ା ସବୁ।
ହୁଁ, ହେଇଗଲା।
ଏବେ ହେଇଗଲାଣି। ତାପରେ ଏବେ ତାୱାରେ ସେଟା ରଖିବେ। ତାୱା ଅଲରେଡ଼ି ଗରମ ହେଇଯାଇଛି। ଦେନ୍ ଏଟା ବି ସେଟା ପିଠାଟା ଏବେ ଗରମ ହେଇ ତା ଆପେ ଆପେ ସିଝିଯିବ।
ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ପୁରା ହେଇଗଲା ପିଠାଟା। ନାଇଁ କି ମା, ହେଇଗଲା?
ହୁଁ, ହେଇଗଲା।
ଏବେ ହେଇଗଲା ମା କହିଲେ।
ରହ ଦେଖିବା ଟିକେ।
ଦେଖନ୍ତୁ ମାନେ ସାଙ୍ଗମାନେ, ପୁରା ହେଇଯାଇଛି। ସ୍ପେଶାଲ ଆପଣମାନଙ୍କ ପାଇଁ ମା ବନାଉଛନ୍ତି।
ତ ହେଇଗଲା।
ସାଙ୍ଗମାନେ, ଏବେ ମା ମୋତେ ଦେଉଛନ୍ତି ଖାଇବା ପାଇଁ। ଏବେ ଦେଖିବା, ଏବେ ଦେଖିବା, ଟେଷ୍ଟ କରିବା ଟିକେ କେମିତି ଲାଗୁଛି।
ଦିଅ ଖାଇଦେ।
ବହୁତ ବଢ଼ିଆ ଲାଗୁଛି। ମା ବନେଇଛନ୍ତି ସ୍ପେଶାଲ। ଆପଣମାନେ ବି ଖାଇଦିଅନ୍ତୁ, ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇସାରିଲି।
ଆଉ ମା କ'ଣ ପଚାରିବେ ମୋତେ କହୁଛନ୍ତି।
ହଁ ବାବୁ, କେମିତି ଲାଗିଲା ବା?
ହଁ, ମୋତେ ତ ବହୁତ ବଢ଼ିଆ ଲାଗିଲା ମା। ମୁଁ ପ୍ରଥମ ଥର ପାଇଁ ଏଇ ଗେଣ୍ଡା ପିଠା ଖାଇଲି। ମୁଁ ଏମିତି ଆଗରୁ ବି ଖାଇନଥିଲି। ଯାହା ଭାଉଜ ବନେଇଥିଲେ ମାଂସ ପିଠା, ମାଂସ ପିଠା ଖାଇଥିଲି, ଆଉ ଏଇଟା ଫାଷ୍ଟ ଟାଇମ୍ କରି ଖାଇଲି।
ଓହୋ, ଏଗା ତ କେବେ ବି ତମେ ଖାଅ ନାହିଁ, ହଁ, ଖାଅ ନାହିଁ ଥିଲ ଆଉ।
ଆଚ୍ଛା, ହଁ, ଆକ୍ଚୁଆଲି ମୁଁ କେବେ ବି ଗାଁ, ବହୁତ କମ୍ ଗାଁକୁ ଆସେ, ଆଉ ଯେତେବେଳେ ବି ଗାଁକୁ ଆସେ ଏମିତି ନୂଆ ନୂଆ ମୋତେ ମା ଖାଦ୍ୟ ବନେଇକି ଦିଅନ୍ତି ପିଠା। ଆଉ ଯଦି ଆପଣମାନଙ୍କୁ ଏଇ ପିଠାଟି ଭଲ ଲାଗିଲା, ମାଆଙ୍କ ଯେଉଁ ବନା, ତ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଟିକେ ମା କହିଦେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍
ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ।
ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହଁ, ତ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂତନ ବ୍ଲଗ୍ରେ। ବାଏ ବାଏ କରିଦେ।
Bye bye.